ରାଜ୍ୟ ସରକାରଙ୍କ ବଡ଼ ନିଯୁକ୍ତି। ଦୀର୍ଘଦିନରୁ ଖାଲି ପଡ଼ିଥିବା 17 ଜିଲ୍ଲାରେ ସିଡିଏମ୍ଓଙ୍କୁ ନିଯୁକ୍ତ କରାଯାଉଛି। ଏଥିସହିତ 3 ଜିଲ୍ଲାରେ ସିଡିଏମ୍ଓଙ୍କ ଅଦଳ ବଦଳ ବି ହେଉଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଓଡ଼ିଶା ମେଡିକାଲ ଓ ସ୍ୱାସ୍ଥ୍ୟ ସେବା ଅଧୀନରେ ଅତିରିକ୍ତ ନିର୍ଦ୍ଦେଶକ ପଦବୀରେ ଥିବା 24 ଡକ୍ଟରଙ୍କୁ ସରକାର ବରିଷ୍ଠ ପ୍ରଶାସନିକକୁ ପଦୋନ୍ନତି ଦେଇଛନ୍ତି। ଏହାପରେ ସିଡିଏମ୍ଓ ଓ ଅନ୍ୟ ସ୍ଥାନରେ ନିଯୁକ୍ତି ବି ଦିଆଯାଇଛି। ପ୍ରଦୀପ କୁମାର ହୋତା ସୋନପୁର ସିଡିଏମ୍ଓ ନିଯୁକ୍ତ ହୋଇଥିବା ବେଳେ ମହେଶ ମୋହନ ପଣ୍ଡା ଝାରସୁଗୁଡ଼ା, ମନୋରଞ୍ଜନ ରାଉତ କେନ୍ଦ୍ରାପଡ଼ା, ରବୀନ୍ଦ୍ରନାଥ ମିଶ୍ର କୋରାପୁଟ, ରାଜେନ୍ଦ୍ର ପାଣିଗ୍ରାହୀ ଜଗତସିଂହପୁର, ଗୌରୀଶଙ୍କର ବଳ ଅନୁଗୁଳ ଏବଂ କିଶୋର କୁମାର ଆଚାର୍ଯ୍ୟ ମୟୂରଭଞ୍ଜ, ସଞ୍ଜୟ ଚନ୍ଦ୍ର ରାୟ ଖୋର୍ଦ୍ଧା, ସୁରେଶ ଚନ୍ଦ୍ର ମହାନ୍ତି ସୁନ୍ଦରଗଡ଼, ଭି ସରୋଜିନୀ ଦେବୀ ସିଡିଏମ୍ଓ ରାୟଗଡ଼ା, ଦୋଳମଣି ପ୍ରଧାନ ମାଲକାନଗିରି ସିଡିଏମ୍ଓ ଭାବରେ ନିଯୁକ୍ତ ପାଇଛନ୍ତି। ଏଥିସହିତ ଜ୍ଞାନବ୍ରତ ମହାନ୍ତି ଓ ମଦନ ମୋହନ ପ୍ରଧାନଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ଏବଂ ବିଷ୍ଣୁ ପ୍ରସାଦ ମହାପାତ୍ର ଦାସଙ୍କୁ ଭୁବନେଶ୍ୱରରେ ନିଯୁକ୍ତି ମିଳିଛି। ଅପରପକ୍ଷରେ ପ୍ରଦୀପ ଗୁରୁ ସିଡିଏମ୍ଓ ବୌଦ୍ଧ, କିଶୋର କୁମାର ପୃଷ୍ଟି ସିଡିଏମ୍ଓ କଳାହାଣ୍ଡି, ପ୍ରଭାତ କୁମାର ବେହେରା ସିଡିଏମ୍ଓ ବାଲେଶ୍ୱର ଭାବେ ବଦଳି ହୋଇଛନ୍ତି। ସବ୍ୟସାଚୀ ପଟ୍ଟନାୟକଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ ବରଦାକାନ୍ତ ମିଶ୍ର ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟକୁ ବଦଳି ହୋଇଛନ୍ତି।